ମାରୁତିକି ବନ୍ଧନ କରି ରଖାଯାଇଛି କୌଣସି ନିମ ଗଛରେ।
ଆଜ୍ଞା।
ମାରୁତି କେଉଁଠାରେ ଅଛନ୍ତି?
ଗାଁରେ ଅଛି।
କେଉଁଠାରେ?
ଗୋଟେ ବର ଗଛ ତଳେ।
ଆଉ ନିମର ଗଛ କେଉଁଠାରେ ଅଛି ସେଠାରୁ?
ଆଉ ଲିମ୍ବ ଗଛ ବି ସେଇ ପାଖରେ ହିଁ ଅଛି।
ପାଖରେ ଅଛି?
ଆଜ୍ଞା, ପାଖରେ ଅଛି।
କାହାକୁ କହିନାହାନ୍ତି ତ ମାରୁତି ସେଠାରେ ଅଛି, ନିମ ଗଛ ନିକଟରେ ଅଛି ବୋଲି?
ନାଇଁ, କାହାକୁ ବି କହିନି।
ପକ୍କା?
ପକ୍କା କହିନି।
ଆଉ ମାରୁତିଙ୍କୁ ବାନ୍ଧିକି ରଖାଯାଇଛି ସେ ନିମର ଗଛରେ, ଆଉ ସେଠାରୁ ସିଧା ଦୃଷ୍ଟି ଆପଣଙ୍କ ଗୃହକୁ ଯାଉଛି।
ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛନ୍ତି।
ଯେତେବେଳେ ଏଠି କାର୍ଡରେ ମୁଁ କିଛି ଲେଖୁଛି ନା, ମୁଁ ଲେଖୁନି ନିଜେ, ସେପଟୁ କୁହାହଉଛି ମୁଁ ଲେଖି ଚାଲିଛି, ସେପଟୁ କୁହାହଉଛି ମୁଁ ଚୁପଚାପ ଲେଖି ଚାଲିଛି। ଦେଖନ୍ତୁ, ଫୋନ୍ କ'ଣ ପାଇଁ ଆସୁଛି, କେଉଁଥିପାଇଁ ଆସୁଛି, ତା ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ବୁଝିପାରିଲେ?
ହଁ।
ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି ନା ନାଇଁ?
ଆଜ୍ଞା, ଦେଖିପାରୁଛି, ବୁଝିପାରୁଛି।
ମୁଁ ଠିକ କହୁଛି? ଏହା ସମସ୍ୟା ଥିଲା?
ଠିକ କହିଛନ୍ତି। ହଁ, ଏଇ ହିଁ ସମସ୍ୟା।
ମୁଁ ଯଶବନ୍ତ ପାଲ ପାଣ୍ଡେ, ମୋ ଘର କଲ୍ୟାଣ ନଗରରେ, ଚିନ୍ଦୁଆରା ଜିଲ୍ଲାରେ। ପ୍ରାୟତଃ 2016-17 ମସିହାରେ ମୁଁ ବାବାଙ୍କର ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ତାପରେ କେବେ ସୁଯୋଗ ପାଇନଥିଲି ସେଠିକି ଯିବା ପାଇଁ। ମୁଁ 3-4 ଥର ଚେଷ୍ଟା ମଧ୍ୟ ମୁଁ କରିଛି, ଆଉ ଏଇଥରକ ବାବାଙ୍କ ଡୋରି ମୋତେ ଲାଗିଲା। ମୋର ବହୁତ ସମସ୍ୟା ଥିଲା, ମାନେ କାମ ହଉ ହଉ ଅଟକି ଯାଉଥିଲା। ଜୟ ମା ମାତଙ୍ଗୀ।
ମୁରଲୀଧର ବାବୁ, ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ଅଛି, ବିଗତ କେଉଁ କେତେ ବର୍ଷ ଧରି ଚାଲିଛି। ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଏ ସମସ୍ୟା ପ୍ରାରମ୍ଭ ହୋଇଛି। ପିତା ମଧ୍ୟ ତନ୍ତ୍ର ଦ୍ୱାରା ପୀଡ଼ିତ ହୋଇଥିଲେ, ଠିକ ଅଛି? ଆପଣଙ୍କର ପିତା ଏବଂ ଆପଣଙ୍କର ଜେଜେବାପାଙ୍କ ଉପରେ ମଧ୍ୟ ତନ୍ତ୍ର ହୋଇଥିଲା। ଆପଣଙ୍କ ଜେଜେବାପା ଯିଏ, ସେ ଜଡ଼ ଗାଁର ନଥିଲେ, ସେ ଜଡ଼ ଗାଁରେ ଆସିକି ରହିଥିଲେ ପରେ।
ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛନ୍ତି।
କୁହନ୍ତୁ ଜୋରେ, ଠିକ କହୁଛି ନା ଭୁଲ କହୁଛି?
ହଁ, ପୁରା ଠିକ କହିଛନ୍ତି।
ୟାଙ୍କ ମନ ମଧ୍ୟରେ ବିଚାର ଆସିଥିଲା ଯେ ତନ୍ତ୍ରକ୍ରିୟାରୁ ମୁକ୍ତି ମିଳିବ କିପରି।
ଆଜ୍ଞା।
ଗୃହରେ ମଧ୍ୟ କୁହନ୍ତି ସମସ୍ତଙ୍କୁ ଏ ବିଷୟରେ, କିନ୍ତୁ କେହି ବିଶ୍ୱାସ କରନ୍ତିନି ଆପଣଙ୍କର କଥାକୁ। ସପ୍ତଶୃଙ୍ଗୀ ମାତାଙ୍କର ଦୋଷ ଆପଣଙ୍କ ଉପରେ ଲାଗିଛି। ତୁର୍ଜାପୁରର ଭବାନୀ ହେଉଛନ୍ତି ଆପଣଙ୍କର ପ୍ରକୃତ କୁଳଦେବୀ।
ହଁ, ତୁର୍ଜାପୁରର ଭବାନୀ।
ଠିକ କହୁଛି?
ଜୟ ମାତାଙ୍ଗୀ। ମୋ ନାଁ ସଙ୍ଗୀତା ସିଂ ରାଜପୁତ। ମୁଁ ବିଳାସପୁର ଛତିଶଗଡ଼ରୁ ଆସିଛି। ଆଜି ମାତାଙ୍କର ଛତିଶଗଡ଼ ଜିଜାମ ଗାଁରେ ମାତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିଲା, ସେଠିକି ସମସ୍ତେ ଆସିଥିଲେ। ଏଇଠି ତିନିଟା ମାତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସମସ୍ତେ ଲୋକ ଆସିଥିଲେ ଆଉ ଗୁରୁଜୀ ବହୁତ ଭଲ ଭାବରେ ପ୍ରାଣ ପ୍ରତିଷ୍ଠା କରାଇଲେ ଆଉ ବହୁତ ଲୋକ ଆସିଲେ। ଆଉ ଏଠି ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ସେବା କରାଯାଇଥାଏ। ଗୁରୁଜୀ ସମସ୍ତଙ୍କର ଦୁଃଖ ହରଣ କରନ୍ତି ଆଉ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ଏଠି ବହୁତ ଭଲ ଭାବରେ ଭୋଜନର ବ୍ୟବସ୍ଥା ବି କରାଯାଇଥାଏ।